ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଗ୍ରାମୀଣ ମହିଳା ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସମୁହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କବାଡ଼ି ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ବାଣପୁର ମଣ୍ଡଳ ଉନ୍ନୟନ ଅଧିକାରୀ ବିକାଶ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ଓ ସମ୍ମାନିତ ଅତିଥି ଭାବରେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସର୍ବେଶ୍ୱର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ପିଲାମାନଙ୍କୁ ଉତ୍ସାହିତ କରିବା ସହ ଶାନ୍ତି ଶୃଙ୍ଖଳା ଓ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ କହିଥିଲେ। ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଜୟନ୍ତୀରେ ଛାତ୍ରଛାତ୍ରୀମାନଙ୍କ ମନରେ ଏକ ନୂତନ ଆଶା ସଞ୍ଚାର ହେଉ ବୋଲି କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ନାୟକ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ହାତକୁ ହାତ ମିଳାଇ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିବା ସହ ଆମ ଅଞ୍ଚଳ ଟେକ ରଖିବାକୁ ଉପଦେଶ ଦେଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି କ୍ରୀଡ଼ାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଓ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଉନ୍ନୀତ ହୋଇ ଆମ ଅଞ୍ଚଳର ଟେକ ରଖିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କ୍ରୀଡ଼ା ସମ୍ପାଦକ, ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଶାନ୍ତ କୁମାର ଜେନା, ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ବିଭୁଦେନ୍ଦୁ ମାନସିଂହ, ଗତିକୃଷ୍ଣ ବିଶ୍ୱାଳ ଓ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ମଞ୍ଚରେ ଉପସ୍ଥିତ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁରର ଅଧ୍ୟକ୍ଷ ମହୋଦୟ, ଆମର ବିଓ ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଛିଡ଼ା ହୋଇଥିବା କୁନି କୁନି ପିଲାମାନେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ନିଶ୍ଚିତ ଭାବରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଆଜି ମଧ୍ୟ ଆପଣମାନେ ଜାଣି ଖୁସି ହେବେ, ଆଜି 17 ସେପ୍ଟେମ୍ବରରେ ଗୋଟେ ମାସ୍ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ପୁରା ରାଜ୍ୟରେ କରାଯାଉଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଟି ଯାକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ଆମ ବ୍ଲକର ଯେଉଁ କୁନି କୁନି ପିଲାମାନେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହେବ। ଏଇ ଖେଳ ପଡ଼ିଆରୁ ଆମର ପିଲାମାନେ ଖେଳିକି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ଖାଲି ଜିଲ୍ଲା ସ୍ତର ନୁହେଁ, ରାଜ୍ୟ ସ୍ତର ନୁହେଁ, ଆମର ନ୍ୟାସନାଲ ଲେଭେଲରେ ମଧ୍ୟ ନାଁ କରିବେ ଆଗାମୀ ଦିନରେ। ସରକାର ମଧ୍ୟ ଏଥିପ୍ରତି ତତ୍ପର ଅଛନ୍ତି। କ୍ରୀଡ଼ାର କିଭଳି ଭାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେ ଦିଗରେ ମଧ୍ୟ ସରକାର ବହୁତ ଧ୍ୟାନ ଦେଉଛନ୍ତି। ବିଭିନ୍ନ ପ୍ରକାର ଫଣ୍ଡିଂ ମଧ୍ୟ ସରକାର କରୁଛନ୍ତି, କିଭଳି ଭାବରେ ବ୍ଲକ ସ୍ତରରେ ଗୋଟେ ମଡେଲ ଖେଳ ପଡ଼ିଆ ହଉ କି ଆମର ପ୍ରତି ସ୍କୁଲରେ ଗୋଟେ ପ୍ଲେଗ୍ରାଉଣ୍ଡ ହଉ, ଓଭରଅଲ୍ ଡେଭଲପମେଣ୍ଟ କିଭଳି ଭାବରେ ପିଲାମାନଙ୍କର ହେଇପାରିବ, ସେ ଦିଗରେ ମଧ୍ୟ ସରକାର ତତ୍ପର ଅଛନ୍ତି। ତେଣୁ ଯେହେତୁ ଆଜି ଏତେ ଖରାରେ ଏତେ ସମୟ ଧରି ଆମର ପିଲାମାନେ ଅପେକ୍ଷା କରିକି ଅଛନ୍ତି, ଯଦିଓ ମୋର ଇଚ୍ଛା ଅଛି ଆପଣମାନଙ୍କ ସାଙ୍ଗରେ ଅଧିକ ଇଣ୍ଟରାକ୍ସନ୍ କରିବା ପାଇଁ, କିନ୍ତୁ ଯେଉଁଟା ପ୍ରତିକୂଳ ପରିସ୍ଥିତି ଅଛି ମୁଁ ଅନୁଭବ କରିପାରୁଛି, ସେଥିପାଇଁ ମୁଁ ବେଶୀ ସମୟ ନେଉନି। ପୁନର୍ବାର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ଡିସିପ୍ଲିନ୍ ୱେରେ ସମସ୍ତେ ଖେଳନ୍ତୁ ଏବଂ ଏଠୁ ନିଜ ନିଜର କ୍ରୀଡ଼ା ସୁସ୍ଥ ଭାବରେ ଫେରିବେ, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଖେଳ ହେବ। ତେଣୁ ମୁଁ ବର୍ତ୍ତମାନ
ବ୍ଲକ ସ୍ତରୀୟ କ୍ରୀଡ଼ା ବାର୍ଷିକ କ୍ରୀଡ଼ା ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ପାର୍ଟିସିପେଣ୍ଟ ପିଲାମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପିଲାମାନେ, ସମୟ ବହୁତ କମ୍ ଅଛି। ଆପଣମାନେ ଖରାରେ ବହୁତ ବ୍ୟସ୍ତ ହେଲେଣି, ସେଥିଯୋଗୁଁ ଆମେ ମଞ୍ଚ ବହୁତ ଜଲ୍ଦି ଶେଷ କରିବୁ ଏବଂ ଆପଣଙ୍କ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଯେଉଁ ଆଶା ନେଇ ଆସିଛନ୍ତି ଏଠାକୁ, ଆପଣମାନେ କ୍ରୀଡ଼ାକୁ କ୍ରୀଡ଼ା ଭାବରେ ଖେଳିବେ, କ୍ରୋଧରେ ନେବେ ନାହିଁ ଏବଂ ସୁସ୍ଥ ପରିବେଶ କରି ଆପଣମାନେ ନିଜ ନିଜ ଗ୍ରାମକୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଧନ୍ୟବାଦ।
ଆଜି ଆମ ବ୍ଲକ ସ୍ତରୀୟ କବାଡ଼ି ଓ ଖୋଖୋ ପ୍ରତିଯୋଗିତା ହେଉଛି। ଏଠାରୁ ସମସ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ମାନ ନେଇ ଉଚ୍ଚମାନର କ୍ରୀଡ଼ା ପିଲାମାନଙ୍କୁ ଦେଖି ଆମର ରାଜ୍ୟ ସ୍ତରକୁ ମନୋନୀତ କରାଯିବ। ଏଠାରେ କୌଣସି ହାର ଜିତର ଲକ୍ଷ୍ୟ ନୁହେଁ, କିପରି ଆମ ବ୍ଲକର ନାଁ ରଖିବା, ସେଇମାନଙ୍କୁ ଉନ୍ନତ ମାନର ପିଲାମାନଙ୍କୁ ବାଛି ଆମେ ରାଜ୍ୟ ସ୍ତରରେ ସ୍ଥାନ ଦେବା, ଏହା ଆମର ପ୍ରଥମ ଲକ୍ଷ୍ୟ। ମୁଁ ଆଜି ଏତିକି କହୁଛି। ମୋତେ କମ୍ ସମୟ ଦିଆଯାଇଥିବାରୁ ମୁଁ ଅନ୍ୟମାନଙ୍କୁ ସୁଯୋଗ ଦେଉଛି। ଜୟ।
ସମ୍ପାଦକ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ସମୂହର ସହ ସମ୍ପାଦକ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସ, ସାମ୍ବାଦିକ ବନ୍ଧୁମାନେ ଏବଂ ଆଦରର ପିଲାମାନେ, ଆଜି ମୋର ବଡ଼ ସୌଭାଗ୍ୟ ଯେ ଆମରି ପ୍ରାଙ୍ଗଣରେ, କ୍ରୀଡ଼ା ପ୍ରାଙ୍ଗଣରେ ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି। ସମ୍ପାଦକ ପ୍ରଶାନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏବଂ ଏହି ବିଦ୍ୟାଳୟର ପିଇଟି ଯିଏ ଅଛନ୍ତି ବିମଲେନ୍ଦୁ ମାନସିଂ, ତାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଆଜିର ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ମୁଖ୍ୟ ତତ୍ତ୍ୱାବଧାରକ ହେଉଛନ୍ତି ମଞ୍ଚ ଉପରେ ଯିଏ ଅଛନ୍ତି ବିଇଓ, ବ୍ଲକ ଏଜୁକେସନ ଅଫିସର ଶ୍ରୀଯୁକ୍ତ ସନାତନ ଚାରୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଇଠି ଆମର ସମ୍ମାନ।
ଶ୍ରୀଯୁକ୍ତ ବିକାଶ କୁମାର ମହାନ୍ତି ମହୋଦୟ, ଉପସ୍ଥିତ ଏହି ଭେନୁ କଲେଜର ପ୍ରିନ୍ସିପାଲ ମହୋଦୟ ଏବଂ ମୋର କ୍ରୀଡ଼ା ସମ୍ପାଦକ ଓ ସହ ସମ୍ପାଦକ, ଉପସ୍ଥିତ ସମସ୍ତ ପିଇଟି ବନ୍ଧୁ ବାନ୍ଧବୀ ଏବଂ ଉପସ୍ଥିତ ପ୍ରତିଯୋଗୀଗଣ, ଆଜିର ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଆପଣ ସମସ୍ତଙ୍କୁ ଆଜି ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ମଧ୍ୟରୁ ଆମର ଜିଲ୍ଲା ସ୍ତରକୁ ମନୋନୀତ ହେବା ପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଦେଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆଜି ପତାକା ଉତ୍ତୋଳନ ହୋଇସାରିଛି। ଆଉ ଅଧିକ ସମୟ ନେବା ପାଇଁ ମୁଁ ଚାହୁଁନି। ଅନ୍ୟ ନିମନ୍ତ୍ରିତ ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ଅନୁରୋଧ କରିବି ଖେଳ ଶୁଭାରମ୍ଭର ଘୋଷଣା କରିବା ପାଇଁ। ଧନ୍ୟବାଦ।
କ୍ୟାଣ୍ଡେଲ ଗୋଟେ 2 ଟଙ୍କା। ସେକ୍ରେଟାରୀ ସାର୍, କ୍ୟାଣ୍ଡେଲ ଗୋଟେ 2 ଟଙ୍କା ମାତ୍ର।
ଆଜ୍ଞା। ଆଜ୍ଞା।
ରୁହ, ବସେଇ ଦେବୁ, ଆମେ ବସେଇ ଦେବୁ, ବ୍ୟସ୍ତ ହୁଅନି। ଫ୍ଲାଗ ହୋଷ୍ଟିଂ ସରିଲେ ବସେଇ ଦେବୁ। ସାର୍, ଲଗାନ୍ତୁ ଧୂପକାଠି ଲଗାନ୍ତୁ। ଲଗାନ୍ତୁ।